ଚିଙ୍ଗୁଡିଆ ନାଳରେ ଯୁବକଙ୍କୁ ଟାଣି ନେଲା କୁମ୍ଭୀର। ଯାଜପୁର ଜିଲ୍ଲା ବରୀ ତନ୍ତୀ ଘାଇ ଶାଖା ଚିଙ୍ଗୁଡିଆ ନାଳରେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଛି। ଉଦୟନାଥପୁର ପଞ୍ଚାୟତର କହରାଗଣ୍ଡ ଗାଁର ନିଶିକାନ୍ତ ମଲ୍ଲିକଙ୍କୁ କୁମ୍ଭୀର ଟାଣି ନେଇଛି। ନିଶିକାନ୍ତ ଭାଇଙ୍କ ସହ ମାଛ ଧରୁଥିବା ବେଳେ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ତାଙ୍କ ଭାଇଙ୍କଠାରୁ ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ତେବେ ଏ ଯାଏ ନିଶିକାନ୍ତଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତନ୍ତିଘାଇ ଶାଖାର ଦୁଧେଇ ଓ ଚିଙ୍ଗୁଡିଆ ନାଳରେ ଗତ ମାସରେ ଆସିଥିବା ବନ୍ୟାରେ ଏକ କୁମ୍ଭୀର ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବିଞ୍ଝାରପୁର ବନ ବିଭାଗ ଲୋକମାନଙ୍କୁ ନଦୀକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିଥିଲା। ଏହାସହ ପୋଷ୍ଟର ବି ଲଗାଇଥିଲା। ଆପଣ ପ୍ରଥମ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ଆକୁ ନେଇ ଆତଙ୍କ ଖେଳିଯାଇଛି, କାରଣ ଯେତେବେଳେ ସେଇ ବ୍ୟକ୍ତି ଜଣକ ନିଜ ଭାଇଙ୍କ ସହିତ ମାଛ ମାରିବାକୁ ଯାଇଥିଲେ, ସେହି ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଛି। ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। କହରଗଣ୍ଡ ଗାଁର ନିଶିକାନ୍ତ ମଲ୍ଲିକ ସିଏ, ଯାହାଙ୍କୁ କୁମ୍ଭୀର ଟାଣି ନେଇଛି। ନିଶିକାନ୍ତ ଭାଇଙ୍କ ସହ ମାଛ ଧରୁଥିବା ବେଳେ ଏହି ଘଟଣା ଘଟିଥିଲା। ତାଙ୍କ ଭାଇଙ୍କଠାରୁ ଖବର ପାଇଥିଲେ ସ୍ଥାନୀୟ ଲୋକେ, ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି, କିନ୍ତୁ ଏ ଯାଏ ନିଶିକାନ୍ତଙ୍କର କୌଣସି ପତ୍ତା ମିଳିପାରି ନାହିଁ। କୁହାଯାଉଛି ତନ୍ତିଘାଇ ଶାଖାର ଦୁଧେଇ ଓ ଚିଙ୍ଗୁଡିଆ ନାଳରେ ଗତ ମାସରେ ଏକ କୁମ୍ଭୀର ଭାସୁଥିବାରୁ ସ୍ଥାନୀୟ ଲୋକ ଦେଖିଥିଲେ, ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ବିଞ୍ଝାରପୁର ବନ ବିଭାଗ ଲୋକମାନଙ୍କୁ ନଦୀକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ମଧ୍ୟ କରିଥିଲା, ପୋଷ୍ଟର ମଧ୍ୟ ଲଗାଇଥିଲା।